କାର୍ତ୍ତିକ ମାସରେ ଘଟିଲା ଅଘଟଣ। ମାଡ଼ି ଆସୁଛି କି ବଡ଼ ବିପଦ? ପଞ୍ଚୁକ ଆରମ୍ଭରୁ ଜଳିଗଲେ ମହିଳା। ମନ୍ଦିର ଭିତରେ ଆର୍ତ୍ତ ଚିତ୍କାର କରି କାନ୍ଦିଲେ ମହିଳା। ନରେନ୍ଦ୍ର ପୋଖରୀ ମନ୍ଦିର ଦୀପରେ ଜଳିଗଲେ ମହିଳା। ଶନି ମନ୍ଦିରରେ ଘଟିଛି ଏଭଳି ଅଘଟଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ମନ୍ଦିର ଭିତରେ ଘଟିଛି ବଡ଼ ଅଘଟଣ। ପଞ୍ଚୁକ ଥିବାରୁ ମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ଆଉ ସକାଳୁ ସକାଳୁ ଶହ ଶହ ଭକ୍ତ ଆସି ପୂଜାର୍ଚ୍ଚନା କରୁଛନ୍ତି। ଆଉ ତାହାରି ଭିତରେ ଘଟିଛି ଏଭଳି ଅଘଟଣ, ଯାହାଫଳରେ ମନ୍ଦିର ପରିସରରେ ଆର୍ତ୍ତ ଚିତ୍କାର କରି କାନ୍ଦିଲେ ମହିଳା। ହେ ପ୍ରଭୁ, ଏ କି ସଂକେତ? କାହିଁକି ଏମିତି ଅଘଟଣ ଘଟୁଛି? ତେବେ ପଞ୍ଚୁକ ଥିବାରୁ ଭିଡ଼ ଭିତରେ ଘଟିଗଲା ଏଭଳି ଅଘଟଣ। ପଞ୍ଚୁକ ଆରମ୍ଭରୁ ମନ୍ଦିର ପରିସରରେ ଜଳିଗଲେ ମହିଳା। ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି। କେତେ ହସ ଖୁସିରେ ସକାଳୁ ସକାଳୁ ମନ୍ଦିର ଆସିଥିଲେ ମହିଳା। ହାତରେ ଫୁଲ ଭୋଗ ନେଇ ପୂଜାର୍ଚ୍ଚନା କରିବାକୁ ଆସିଥିଲେ, ପୁଣି ଘରକୁ ଫେରି ଯାଇଥାନ୍ତେ। କିନ୍ତୁ ତାହା ପୂର୍ବରୁ ମହିଳାଙ୍କ ଉପରେ ଦୁଃଖର ପାହାଡ଼ ଖସିଗଲା। ଦୀପରେ ଜଳିଗଲେ ମହିଳା। ଘରକୁ ଯିବା ବଦଳରେ ମେଡିକାଲରେ ହେଲେ ଭର୍ତ୍ତି। ଦୀପ ନିଆଁରେ ଜଳିଗଲା ମହିଳାଙ୍କ ହାତ। କଷ୍ଟ ଯନ୍ତ୍ରଣାରେ ମହିଳା ଜଣକ ଆର୍ତ୍ତ ଚିତ୍କାର କରୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ମତେ ରକ୍ଷା କର, ମୋ ଜୀବନ ଏବେ ତମ ହାତରେ। ଏଭଳି ଅଘଟଣ ଘଟିଛି ପୁରୀ ଜିଲ୍ଲା ନରେନ୍ଦ୍ର ପୋଖରୀ ମନ୍ଦିର ପରିସରରେ ଥିବା ଶନି ମନ୍ଦିରରେ। ହଁ ଆଜ୍ଞା, ଶନି ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ମନ୍ଦିର ପରିସରରେ କାହିଁକି ଏମିତି ଅଘଟଣ ଘଟିଲା? କଣ ଭୁଲ ରହିଗଲା ଯାହାଫଳରେ ଶନି ମନ୍ଦିର ପରିସରରେ ମହିଳାଙ୍କ ଦେହରେ ଲାଗିଗଲା ନିଆଁ? ନରେନ୍ଦ୍ର ପୋଖରୀ ପାଖ ଶନି ମନ୍ଦିରରେ ମହିଳାଙ୍କ ଦେହରେ ଲାଗିଲା ନିଆଁ। ଦୀପ ନିଆଁରେ ମହିଳା ଜଣକ ଆହତ ହୋଇଛନ୍ତି। ତେବେ ଏଭଳି ଅଘଟଣ ଘଟିବା ପରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୀପ ନିଆଁରେ ମହିଳାଙ୍କ ହାତ ଜଳି ଯାଇଥିବା ଦେଖିବାକୁ ମିଳିଛି। ଆଉ ନିଆଁକୁ ଆୟତ୍ତ କରିବା ପରେ ମହିଳାଙ୍କୁ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କଣ ପାଇଁ ଏମିତି ଅଘଟଣ ଘଟିଲା? ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ସହ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।